ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସେପଟେ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସଞ୍ଜୀବ ନାୟକ। ଜଗଦୀଶ, ପ୍ରଥମେ ଆପଣଙ୍କ ପାଖକୁ ମୁଁ ଯିବାକୁ ଚାହିଁବି। ଜଗଦୀଶ, ଇଏ ଯାଜପୁର କଣ ଉପାନ୍ତ ଅଞ୍ଚଳରେ ଗଣା ହେଲାଣି କି ଉପକୂଳିଆ ଛାଡ଼ିକି, ନା ସେଠି କଣ ଏତେ ଅସୁବିଧା ଯେ 11 ସାଂସଦଙ୍କର ପାଣ୍ଠି ମାତ୍ର 5 ବର୍ଷରେ ସେଇଠି ଲାଗିଗଲା 14,82,50,000 ଉର୍ଦ୍ଧ୍ୱ? କଣ ଥିଲା ଚାପ?
ବିଲକୁଲ କୁହାଯାଇପାରିବ ରାଜଶ୍ରୀ ଯେ ଯେତିକି ଭକ୍ତି ନଥିଲା ତାଠୁ ଅଧିକ ଭୟ ଥିଲା। ଏବଂ ଏ କଥା ଆମେ ଏଇଥିପାଇଁ କହୁଛେ ଯେ ଯେଉଁ ତଥ୍ୟ ଆମେ ଦେଖାଉଛେ ଟିଭି ସ୍କ୍ରିନ୍ରେ, ସେ ତଥ୍ୟରୁ ହିଁ ସିଧାସଳଖ ସ୍ପଷ୍ଟତା ଆସିଯାଉଛି ଯେ କାହିଁକି ଫୋକସ୍ କରାଯାଉଥିଲା ଯାଜପୁରକୁ ଏବଂ ଯେଉଁମାନେ ରାଜ୍ୟସଭାକୁ ଯାଉଥିଲେ ସେମାନେ ଯାଜପୁରକୁ ନିଜର ଯେଉଁ ML MP LAD ତାକୁ କାହିଁକି ଦେଉଥିଲେ। ଏବଂ ଯଦି ଦେଖିବା ତାହେଲେ 2019 ବର୍ତ୍ତମାନ ପର୍ଯ୍ୟନ୍ତ ବା 5 ବର୍ଷ ଭିତରେ 11 ଦେଇଛନ୍ତି ରାଜ୍ୟସଭା ସାଂସଦ ଯେଉଁମାନେ ତାର ଏମ୍ପି ପାଣ୍ଠି ଦେଇଛନ୍ତି ବା ସାଂସଦ ପାଣ୍ଠି ସେ ଯାଜପୁର ଜିଲ୍ଲାର ବିକାଶ ପାଇଁ ଦେଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଯାଜପୁର ଜିଲ୍ଲାରେ ଏଭଳି କ'ଣ ବିକାଶ କରାଯାଉଥିଲା, ଯାଜପୁର କାହିଁକି ଫୋକସ୍ରେ ଥିଲା ଏବଂ ଯାଜପୁରକୁ ଏତେ ଗୁରୁତ୍ୱ କାହିଁକି ଦେଉଥିଲେ ସାଂସଦମାନେ ଏବଂ ରାଜ୍ୟସଭା ସାଂସଦମାନେ ଯେତେବେଳେ ଯାଉଥିଲେ ଯେ ସେମାନଙ୍କର ଫୋକସ୍ କାହିଁକି ଯାଜପୁରରେ ଅଧିକ ରହୁଥିଲା। ଏବଂ ଏଇଥିପାଇଁ ଏ ସଂଯୋଗକୁ କୁହାଯାଉଛି ଯେହେତୁ ପ୍ରଣବ ପ୍ରକାଶ ଦାସ ବା ବବି ଦାସ ସେତେବେଳେ ସଂଗଠନ ସମ୍ପାଦକ ଥିଲେ ଏବଂ କୁହାଯାଉଥିଲା ସେ ହେଉଥିଲେ ସୁପ୍ରିମ ନେତା ଏବଂ ଦଳର ସଂଗଠନ ସମ୍ପାଦକ ଯେତେବେଳେ ସେ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ରାଜ୍ୟସଭା ଏମ୍ପି ଯେତେବେଳେ ଯାଉଛନ୍ତି ତ ତାଙ୍କର ହୁଏତ ଅଗୋଚରରେ କୌଣସି ଜିନିଷ ହେଉନଥିବ, ହୁଏତ ତାଙ୍କୁ ନିର୍ଦ୍ଦେଶ ରହିଥିଲା ବା ହୁଏତ କୁହାଯାଉଥିବ ସାଂସଦମାନଙ୍କୁ ସେମାନଙ୍କ ବିକାଶ ଧାରାକୁ ଆଗକୁ ବଢ଼ାଇବା ପାଇଁ ଯାଜପୁର ଜିଲ୍ଲାରେ ଏଭଳି କରାଯାଉ। ଏବଂ ଯାଜପୁରକୁ ଏଇଥିପାଇଁ କରୁଥିଲେ ଯେ ଯେହେତୁ ତାଙ୍କର ପ୍ରତିନିଧିତ୍ୱ ଯାଜପୁର ଜିଲ୍ଲା ଏବଂ ଯାଜପୁରର ସେ ବିଧାୟକ ଥିଲେ, ତେଣୁକରି ସେ ସେଠାରେ ଅଧିକ ମାତ୍ରାରେ ଅର୍ଥ ଖର୍ଚ୍ଚ କରିବା ପାଇଁ ବ୍ୟବସ୍ଥା ଗ୍ରହଣ କରିଥିଲେ ଏବଂ ପାଣ୍ଠିକୁ କିଭଳି ଭାବରେ ନିଆଯାଇପାରିବ ସେଥିପାଇଁ ମଧ୍ୟ ଯେଉଁ ରହିଛି ଡିଷ୍ଟ୍ରିକ୍ଟ ପ୍ଲାନିଂ ଏବଂ ମନିଟରିଂ କମିଟି ବା ମନିଟରିଂ ବୋର୍ଡ ତାକୁ ମଧ୍ୟ ଚିଠି କରୁଥିଲେ। ଅର୍ଥାତ୍ ଯଦି ଦେଖିବା ତାହେଲେ ମମତା ମହାନ୍ତ ଯିଏକି ଇସ୍ତଫା ଦେବା ପରେ ଯେଉଁ ଚାଞ୍ଚଲ୍ୟକର ବୟାନ ଦେଲେ ଯେ ସେ 10ଟି ପ୍ରକଳ୍ପ ପାଇଁ ଏମ୍ପି ପାଣ୍ଠି ଦେଇଥିଲେ, କିନ୍ତୁ 2023ରେ ଯେଉଁ ପାଣ୍ଠି ପାଇଁ ସେ ସାଙ୍କସନ୍ କରିଥିଲେ ତାକୁ 2024 ଜାନୁଆରୀରେ ସିଧାସଳଖ ପ୍ରତ୍ୟାଖ୍ୟାନ କରିଦେଇଥିଲେ ବା ତାକୁ କ୍ୟାନସଲ୍ କରିଦେଇଥିଲେ ଚିଠି ମାଧ୍ୟମରେ। ତ ଏଇଠୁ କୋଉଠି ନା କୋଉଠି ସୂତ୍ରଧର ହେଇଥିଲା ଯେ ବବି ଆଉ ମମତା ମହନ୍ତଙ୍କ ଭିତରେ ଗୋଟେ ମନୋମାଳିନ୍ୟ ତିକ୍ତତା ବଢ଼ିଥିଲା ଏବଂ ବାଦ ବିବାଦ ଦେଖାଦେଇଥିଲା, ଯେଉଁଥିପାଇଁ କି ସେ ରାଜ୍ୟସଭା ସାଂସଦ ପଦରୁ ଅବ୍ୟାହତି ନେଲେ, ଇସ୍ତଫା ଦେଲେ, ତା ସହିତ ଦଳ ମଧ୍ୟ ପରିତ୍ୟାଗ କରି ବିଜେପିରେ ସାମିଲ ହେଲେ।
ଜଗଦୀଶ, ଆପଣ ଏହା କହୁଛନ୍ତି ଯେ ଟଙ୍କା ଲେନଦେନରେ ଯେପର୍ଯ୍ୟନ୍ତ ମନ ମିଶୁଥିବ ସେ ପର୍ଯ୍ୟନ୍ତ ଓକେ, ମନ ଯଦି ମିଶିଲା ନାହିଁ ତାହେଲେ 4 ତାରିଖ ହିସାବ ବି କରିଥାନ୍ତେ ବବି ଦାସ।
ତ ସେଇଭଳି ଭାବରେ ଯେମିତି ମମତା ମହାନ୍ତଙ୍କୁ ଆମେ କହିବା,
କିନ୍ତୁ ଆଶ୍ଚର୍ଯ୍ୟ ଜଗଦୀଶ, ତା ଭିତରେ ଯିଏ ଅଛନ୍ତି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ବି ଅଛନ୍ତି, ସେ ବି ଦେଇଛନ୍ତି ଯାଜପୁରକୁ।
ଦେଖନ୍ତୁ, କୁହାଯାଇପାରିବ ରାଜଶ୍ରୀ, ଏକଥା ଆମେ କହିପାରିବା ନିହାତି ଭାବରେ ଯେ ଯେହେତୁ ରାଜ୍ୟସଭାକୁ ଯେମାନେ ଯାଉଥିଲେ ଏବଂ ସେତେବେଳେ ସିଏ ଥିଲେ ସୁପ୍ରିମ ପାୱାର ବା ସୁପ୍ରିମ ଅଥରିଟି ଏବଂ ପାୱାର କରିଡରରେ ସିଏ ସବୁଠୁ ଦବଦବା ଜାହିର କରୁଥିବା ଗୋଟେ ନେତା ଏବଂ ଯାଜପୁରର ବିଧାୟକ ଥିଲେ, ପୂର୍ବରୁ ମନ୍ତ୍ରୀ ଦାୟିତ୍ୱ ମଧ୍ୟ ନେଇଛନ୍ତି। ଏବଂ ଯେଉଁଭଳି ଭାବରେ ନବୀନଙ୍କ ପାଖରେ ଯଦି ପାଣ୍ଡିଆନକୁ ଛାଡ଼ିଦେବା ତାହେଲେ ସେତେବେଳେ ବବି ଦାସ ହିଁ ସେ ସମୟରେ ସବୁଠାରୁ ଶକ୍ତିଶାଳୀ ଥିଲେ। ତ କୁହାଯାଉଛି ବା ଇଏ ଗୋଟେ ସଂଯୋଗ ବୋଲି କୁହାଯାଇ ନପାରେ, କାରଣ 11 ଜଣ ଏମ୍ପି କାହିଁକି ଯାଜପୁରକୁ ହିଁ ଦେବେ ଏବଂ ଯାଜପୁରକୁ କାହିଁକି ଏତେ ଅଗ୍ରାଧିକାର ଦିଆଯିବ, କାହିଁକି ଫୋକସ୍ ଦିଆଯିବ? ଅନ୍ୟ ରାଜ୍ୟରେ ଯଦି ଆମେ ଦେଖନ୍ତି ତାହେଲେ ଯେଉଁମାନେ ରାଜ୍ୟସଭା ସାଂସଦ ସେମାନେ ଅନ୍ୟ ଜିଲ୍ଲାରେ ଯଦିଓ ଖର୍ଚ୍ଚ କରିପାରନ୍ତି, କିନ୍ତୁ ନିଜ ଅଞ୍ଚଳକୁ ସେମାନେ ଅଧିକ ଗୁରୁତ୍ୱ ଦେଇଥାନ୍ତି, ଯେଉଁଠି ଆବଶ୍ୟକ ଥାଏ ସେଠି ବେଶୀ ଗୁରୁତ୍ୱ ଦେଇଥାନ୍ତି।
ସେ କଥା ସୁଲତା ଦେଙ୍କ କଥା ତ ବୁଝା ପଡୁଛି, ସିଏ ଯାଜପୁରର, ସିଏ ଯାଜପୁରରେ ତାଙ୍କ ପାଣ୍ଠିକୁ ବିନିଯୋଗ କରିବେ ଜଗଦୀଶ, କିନ୍ତୁ ଅନ୍ୟ 10 ଜଣ କାହିଁକି? ଏକ ଦ୍ୱିତୀୟରେ ପ୍ରଣବ ପ୍ରକାଶ ଦାସଙ୍କ ପାଖରେ ଯେ ପାୱାର ସେଣ୍ଟର ଥିଲା ସେଥିରେ କୌଣସି ଦୁର୍ମତ ହବାର ନାହିଁ, କିନ୍ତୁ ତାଙ୍କର ଭୟ କେତେ ଥିଲା ବୋଧହୁଏ ବୟାନ କରୁଛି ଜଗଦୀଶ।
ଦେଖନ୍ତୁ, ଗୋଟିଏ କଥା ଏଠି ସ୍ପଷ୍ଟତା ଆମେ ଆଣୁଛୁ ଯେ ଯେହେତୁ ଯାଜପୁରକୁ ଫୋକସ୍ କରୁଥିଲେ ବବି ଏବଂ ଯାଜପୁର ସେ ପ୍ରତିନିଧିତ୍ୱ କରୁଥିଲେ, ଯେହେତୁ ଯାଜପୁର ତାଙ୍କର ନିର୍ବାଚନ ମଣ୍ଡଳୀ ଥିଲା, ତେଣୁକରି ଯାଜପୁର କିଭଳି ଭାବେ ଅଧିକ ଡେଭଲପ୍ ହୋଇପାରିବ, ନିଜ ଭୋଟ ବ୍ୟାଙ୍କ କିଭଳି ସୁରକ୍ଷିତ ରଖାଯାଇପାରିବ, ନିଜର ଦବଦବା କିଭଳି ଜାହିର କରାଯାଇପାରିବ ଏବଂ ଯେହେତୁ ସେ କ୍ଷମତା କେନ୍ଦ୍ରରେ ଥିଲେ ତେଣୁକରି ଏମ୍ପି ମାନେ ରାଜ୍ୟସଭା ସାଂସଦମାନେ ଯଦି ଦେଖିବା ତାହେଲେ ଅହେତୁକ ଭାବରେ ସେଠାକୁ ନିଜର ପାଣ୍ଠି ପ୍ରଦାନ କରୁଛନ୍ତି। ହୁଏତ ଏ କଥାକୁ ଏଡ଼ାଯାଇ ନପାରେ।
ଯେ ବବି ଦାସ ବି କହୁଥିବେ ଯେ ତୁମେ ଏତିକି ଟଙ୍କାର ବା ଏତିକି ଅର୍ଥ ବ୍ୟୟବରାଦ ତୁମ ପାଣ୍ଠିରୁ ମୋ ଜିଲ୍ଲା ପାଇଁ ଦିଅ, ସେ ଜିଲ୍ଲାର ବିକାଶ କରାଯିବ ଏବଂ ତାଙ୍କୁ ହୁଏତ ସେତେବେଳେ କେହି ନାହିଁ କରିବାର ଅବକାଶ ମଧ୍ୟ ନଥିବ। ଅବକାଶ ଏଇଥିପାଇଁ ନଥାଇପାରେ ଯେ ହୁଏତ ତାଙ୍କ ସହିତ କିଛି ପଙ୍ଗା ନେଲେ ହୁଏତ ଅଙ୍କ ବିଗିଡ଼ି ଯାଇପାରେ, ଯେଉଁ କଥା ଆମେ ଦେଖିଲେ ମମତା ମହାନ୍ତଙ୍କ କ୍ଷେତ୍ରରେ। ମମତା ମହାନ୍ତଙ୍କୁ ଅଗଷ୍ଟ 4 କଥା କୁହାଗଲା ଯେ ଅଗଷ୍ଟ 4ରେ ତୋ କଥା ବୁଝାଯିବ। ଅର୍ଥାତ୍ ଇଏ ଜଣେ ପ୍ରତିନିଧିଙ୍କୁ ଆମେ ଅପର ହାଉସକୁ ପଠାଉଛେ, ରାଜ୍ୟସଭାକୁ ପଠାଉଛେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାର ନିଜର କୌଣସି କ୍ଷମତା ନାହିଁ ଯେ ସିଏ ଗୋଟେ ନିଷ୍ପତ୍ତି ନେଇପାରିବ ଏବଂ ଯେତେବେଳେ ସେ ନିଷ୍ପତ୍ତି ନେଉଛି ସେ ସମୟରେ ତାକୁ ଧମକ ଚମକ ଦିଆଯାଉଛି। ପ୍ରଦୀପ ପାଣିଗ୍ରାହୀଙ୍କ କ୍ଷେତ୍ରରେ ମଧ୍ୟ ଆମେ ଦେଖିଥିଲେ ଯେ ପ୍ରଦୀପ ପାଣିଗ୍ରାହୀ ଖୋଲାଖୋଲି ଭାବରେ କହିଥିଲେ ଆଗକୁ ଝିଅ ବାହାଘର ଅଛି, ସିଏ ମଧ୍ୟ ଆସି ଧମକ ଚମକ ଦେଇଥିଲେ। ତ ଏଭଳି ଭାବରେ ଜଣଙ୍କ ପରେ ଜଣେ ଯେତେବେଳେ ମୁହଁ ଖୋଲୁଛନ୍ତି, ବିଜେପି ଛାଡୁ ବିଜେଡି ଛାଡି ବିଜେପିରେ ସାମିଲ ହେଉଛନ୍ତି।
ଆଉ ଧମକ ପରେ ଫାଇନାଲ ରିଜଲ୍ଟ କ'ଣ ହୁଏ ଜଗଦୀଶ? କ'ଣ ନା ଜନ ବିରୋଧୀ କାର୍ଯ୍ୟ କରିଛନ୍ତି ଏବଂ ଯେଉଁଥିପାଇଁ ତାଙ୍କ ଉପରେ ଆକ୍ସନ ନିଆଗଲା। ପ୍ରକୃତରେ ସେ ଜନ ବିରୋଧୀଟି କ'ଣ, ତାର ସଂଜ୍ଞା ଏପର୍ଯ୍ୟନ୍ତ ପୁରା ଓଡ଼ିଶା ବି ବୁଝିପାରିଲା ନାହିଁ। ଓକେ ଜଗଦୀଶ, ଆପଣ ଆମ ସହିତ ଥାନ୍ତୁ। ସଞ୍ଜୀବ ପଣ୍ଡା ମଧ୍ୟ ଯାଜପୁର ଆମ ସହିତ ଯୋଡ଼ି ହେଉଛନ୍ତି। ଯେଉଁ ଯାଜପୁର ପାଇଁକି 14 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି, ସେ ଯାଜପୁର ବିକାଶ କେମିତି ହେଇଯାଇଛି? ସେ ଯାଜପୁର ପୁରା ସୁନା ହେଇଯାଇଛି କି? ଜାଣିବା ତାହେଲେ ସଞ୍ଜୀବଙ୍କ ଠାରୁ। ସଞ୍ଜୀବ, କୁହନ୍ତୁ ତ, 14 କୋଟି 82 ଲକ୍ଷ 50 ହଜାରରୁ ଅଧିକ ଟଙ୍କା ଏଇ ଯାଜପୁରରେ ବିନିଯୋଗ ହେଇଛି, କଣ ପ୍ରକୃତରେ ଯାଜପୁର ସୁନାର ସହର ହେଇଯାଇଛି କି?
82 ଲକ୍ଷ ଟଙ୍କା ଯାଜପୁରରେ ଯୋଉ ରାଜ୍ୟସଭା ସାଂସଦଙ୍କ ପାଣ୍ଠି ଖର୍ଚ୍ଚ ହେଇଛି, ଏବେ ବି ଯାଜପୁରରେ ଆହୁରି କାମ ବାକି ଅଛି। କିନ୍ତୁ ବଡ କଥା କହିବି ରାଜଶ୍ରୀ, ଯୋଉ ଆସିଛି ପାଖାପାଖି 141ଟା ପ୍ରୋଜେକ୍ଟ କଥା କୁହାଯିବ, ତାହେଲେ ଯାଜପୁର ବ୍ଲକ କେବଳ 120 ନେଇଛି। ସେଠି ଦଶରଥପୁର 3ଟି ନେଇଛି, ବରୀ 3 ନେଇଛି, ରସୁଲପୁର 6 ନେଇଛି, ବଡ଼ଚଣା 2 ନେଇଛି, କୋରେଇ 2 ନେଇଛି, ବିଞ୍ଝାରପୁର 5 ନେଇଛି। କିନ୍ତୁ ଦେଖିବେ ସୁକିନ୍ଦା ଗୋଟେ ବ୍ଲକ ଯୋଉଟାକି ଆଦିବାସୀ ଅଞ୍ଚଳ, ସେଠିକି କୌଣସି ରାଜ୍ୟସଭା ସାଂସଦ ମାନେ ଟଙ୍କାଟିଏ ବି ଦେଇନାହାନ୍ତି, କୌଣସି ପ୍ରକଳ୍ପ ବି ଦେଇନାହାନ୍ତି। ଏଥିରୁ ସ୍ପଷ୍ଟ ହଉଛି ଯାହା ଖର୍ଚ୍ଚ ହଉଥିଲା ଯାଜପୁର ଯିଏ ଥିଲେ ବିଧାୟକ, ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ତାଙ୍କ ନିର୍ବାଚନ ମଣ୍ଡଳୀ ଯାଜପୁର ବ୍ଲକ ଆଉ ଦଶରଥପୁର ଅଧିକା ଖର୍ଚ୍ଚ ହେଇଛି। ତ ନିଶ୍ଚିତ କହିବେ ବିକାଶ କଥା କୁହାଯାଉଥିଲା ଅନେକ ସମୟରେ, ଯେତେବେଳେ ବିଏସକେୱାଇ କାର୍ଡର ଯେତେବେଳେ ଉଦ୍ଘାଟନ କଥା ହଉ କିମ୍ବା 5Tର ମୋ ସ୍କୁଲ କଥା ହଉ, ସବୁବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ କହନ୍ତି ଯେ ଯାଜପୁର ଜିଲ୍ଲା 1 ନମ୍ବର ହବ। ତେଣୁ ଏଇ ଯୋଉ 1 ନମ୍ବର ଜିଲ୍ଲା ହବାକୁ ଯାଜପୁର ଯାଉଥିଲା, ବୋଧହୁଏ ଲାଗୁଥିଲା ଯୋଉ ରାଜ୍ୟସଭା ସାଂସଦ ମାନେ ଜିତୁଥିଲେ ସେମାନେ 1 ନମ୍ବର ଜିଲ୍ଲା କରିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଖୁସି କରିବା ପାଇଁ କିମ୍ବା ପ୍ରଣବ ପ୍ରକାଶ ଦାସଙ୍କୁ ଖୁସି କରିବା ପାଇଁ ଏ ପାଣ୍ଠି ପ୍ରଦାନ କରୁଥିଲେ। ଆଉ ଦେଖିବେ ଜିଲ୍ଲା ପ୍ରଶାସନ ମଧ୍ୟରୁ ଏ ପାଣ୍ଠିକୁ ବିନିଯୋଗ କରାଯାଇଛି, ବ୍ଲକ କରାଯାଇଛି, କିନ୍ତୁ ସେ ପାଣ୍ଠି କୋଉଠି ଖର୍ଚ୍ଚ ହେଇଛି, ତା ପ୍ରକଳ୍ପ ରାଜ୍ୟସଭା ମେମ୍ବର ମାନଙ୍କର ଅଛି କି ନାହିଁ, ତାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ରାଜଶ୍ରୀ। ତେଣୁ ବଡ କଥା ହଉଛି ଯାଜପୁର ଡେଭଲପମେଣ୍ଟ ହଉଥିଲା ସତ କଥା, କିନ୍ତୁ ଏଇ ଯୋଉ ଡେଭଲପ ହଉଥିଲା କେଉଁ କେଉଁ ଜାଗାରେ ହେଇଛି, କେଉଁ କେଉଁ କାର୍ଯ୍ୟ ଲାଗିଛି, କେଉଁ କେଉଁ ପ୍ରକଳ୍ପ ହେଇଛି, କଣ ଆବଶ୍ୟକ, ତାକୁ ନେଇକି ଏବେ ବି ଯାଜପୁର ଜିଲ୍ଲାବାସୀ ସନ୍ଦିହାନ ରହିଛନ୍ତି ରାଜଶ୍ରୀ।
ବିଲକୁଲ ସଞ୍ଜୀବ, କିନ୍ତୁ ଯେଉଁ ଇଏ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଯଦି ଯାଜପୁର ପାଇଁ ଖର୍ଚ୍ଚ ହୋଇନି, ଯାଜପୁର ଅନେକ କାମ ଅଧୁରା, ଯାଜପୁର ଏପର୍ଯ୍ୟନ୍ତ ମଧ୍ୟ ସେତେ ବିକଶିତ ହୋଇପାରିନି, ତାହେଲେ ପ୍ରଶ୍ନ କଣ ଇଏ ଭେଟି ବବି ଦାସକୁ ଦିଆଯାଉଥିଲା?
ନିଶ୍ଚିତ ଆମେ ଦେଖିବେ ଯେତେବେଳେ ମମତା ମହାନ୍ତ ଉଠେଇଥିଲେ ରାଜ୍ୟସଭା ପାଣ୍ଠି କଥା, ତାଙ୍କୁ ଭୟ କରିବା 4 କଥା କୁହାଯାଇଥିଲା। ଦେଖିବେ ଜୁନ 4 ଥିଲା ଗଣତନ୍ତ୍ର ଦିନ, ତେଣୁ 4 ଗଣତନ୍ତ୍ର ଥିଲା, ତେଣୁ ତାଙ୍କୁ ଭୟ ଦିଆଯାଇଥିଲା। ତେଣୁ ସେମିତି ଦେଖିବେ ପ୍ରସନ୍ନ ଆଚାର୍ଯ୍ୟ କଥା କୁହନ୍ତୁ, ସୁଭାଷ ସିଂ କଥା କୁହନ୍ତୁ, ଦେଖିବେ ମାନସ ମଙ୍ଗରାଜ ମଧ୍ୟ, ସମସ୍ତେ ଯୋଉମାନେ ରାଜ୍ୟସଭାକୁ ପର୍ଯ୍ୟାୟକ୍ରମେ ଯାଇଛନ୍ତି କେହି ବି ଯାଜପୁର ଜିଲ୍ଲାକୁ ଛାଡ଼ିନାହାନ୍ତି। ସମସ୍ତେ ପ୍ରଣବ ପ୍ରକାଶ ଦାସକୁ ଶ୍ରଦ୍ଧାରେ ହଉ, ଭୟରେ ହଉ କିମ୍ବା ସନ୍ତୁଷ୍ଟ କରିକି ରାଜନୈତିକ କ୍ୟାରିୟରକୁ ବଞ୍ଚିବା ପାଇଁ ଉଦ୍ୟମ କରିଛନ୍ତି। ଆଉ ତାର ଉଦାହରଣ ହଉଛି ଦେଖିବେ ରାଜ୍ୟସଭା ସାଂସଦ ପାର୍ଟି ଯାଜପୁରକୁ ଦବା ଆଉ ପ୍ରକଳ୍ପ ନାଁରେ ଦବା ଆଉ ପାଖାପାଖି କୋଟି କୋଟି ଟଙ୍କା ପ୍ରଦାନ କରିବା ରାଜଶ୍ରୀ।
ଶ୍ରଦ୍ଧାରେ 14 କୋଟି 82 ଲକ୍ଷ ଟଙ୍କା ଦିଆଯାଏନି ସଞ୍ଜୀବ। ତ ଇଏ ଭୟ ଥିଲା, ଇଏ ଚାପ ଥିଲା, ଇଏ ବାଧ୍ୟ ବାଧକତା ଥିଲା, ସେଥିରେ କୌଣସି ସନ୍ଦେହ ନାହିଁ। ଏବଂ ଇଏ ସମସ୍ତ ଭେଟି ଯାଜପୁର ପାଇଁ ନଥିଲା, ଇଏ ବୋଧ ହୁଏ ବବି ଦାସଙ୍କ ପାଇଁ ଥିଲା।
ନିଶ୍ଚିତ, ଯେହେତୁ ଯାଜପୁରର ପାୱାର ସେଣ୍ଟର କଲେ ପ୍ରଣବ ପ୍ରକାଶ ଦାସ କୁହାଯାଉଥିଲା, ପୂର୍ବତନ ସାଂଗଠନିକ ସମ୍ପାଦକ ଥିଲେ, ମୁଖ୍ୟମନ୍ତ୍ରୀଙ୍କର ସବୁ କିଛି ବୁଝିଥିଲେ, ଯେ ଭିକେ ପାଣ୍ଡିଆନଙ୍କ ମଧ୍ୟ ଅତି ନିକଟ ଥିଲେ। ତେଣୁ ନିଶ୍ଚିତ ଭାବେ ବବି ଦାସକୁ ସନ୍ତୁଷ୍ଟ କରିବାକୁ ଦିଆଯାଉଥିଲା। ଆଉ ଗୋଟେ ପ୍ରମାଣିତ ହେଇଛି 11 ଏମପିଙ୍କ କ୍ଷେତ୍ରରେ ବବି ଦାସକୁ ମଧ୍ୟ ଭୟ ଥିଲା, ଯଦି ବବି ଦାସକୁ ସନ୍ତୁଷ୍ଟ କରା ନଯାଏ ହୁଏତ ଏ ପଦବୀ ରହିବ କି ନାହିଁ, ଦଳରେ ସ୍ଥିତି କଣ ହବ, ତାକୁ ନେଇକି ଯୋଉ ଅନ୍ଧକାରରେ ଯୋଉମାନେ ଥିଲେ ଭୟଭୀତ ଥିଲେ, ତାର ଇଏ ପ୍ରତିଫଳନ ଦେଖିବେ ଯାଜପୁର ଜିଲ୍ଲାକୁ 11 ଏମପିଙ୍କର ଯୋଉ 141 ପ୍ରୋଜେକ୍ଟ ପ୍ରଦାନ, 14 କୋଟି 82 ଲକ୍ଷ ଟଙ୍କା ପ୍ରଦାନ ସ୍ପଷ୍ଟ କରୁଛି ବବି ଦାସକୁ ଭୟ ଥିଲା। ନହେଲେ ବବି ଦାସକୁ ବିନା ଯେ ସେମାନେ ରାଜନୀତି ବିଜେଡିରେ ରହିବ ନାହିଁ, ତାହା ମଧ୍ୟ ଏହା ଏକ ଉଦାହରଣ ଆମେ କହିପାରିବା ରାଜଶ୍ରୀ।
ସଞ୍ଜୀବ, ଆପଣ ଆମ ସହିତ ଥାନ୍ତୁ। ଜଗଦୀଶ, ପୁଣି ଥରେ ଆପଣଙ୍କ ପାଖକୁ ମୁଁ ଫେରିବାକୁ ଚାହିଁବି, ଜାଣିବାକୁ ଚାହିଁବି ଜଗଦୀଶ ଯେ ପ୍ରକୃତରେ ଇଏ 2019ରୁ 24 ଭିତରେ ହିଁ 5 ବର୍ଷରେ ହିଁ ସାଂସଦଙ୍କର ଭୟ ଅଧିକ ହେଲା କି, ବବି ଦାସ ଅଧିକ ପାୱାରଫୁଲ ହେଲେ କି, ଯେଉଁଥିପାଇଁ କି ତାଙ୍କୁ ଖୁସି କରିବାକୁ ଯାଇ ଯାଜପୁରକୁ ଇଏ ସାଂସଦ ପାଣ୍ଠିରୁ ବିନିଯୋଗ କରାଯାଉଥିଲା, ନା ନାଇଁ ତା ପୂର୍ବରୁ ବି ଏଭଳି ଥିଲା? ନା ନାଇଁ ଯେଉଁ ସନ୍ଦେହ ଉଠେ ଯେ 2018 ପରେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ଯେତିକି ସକ୍ରିୟ, ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତିକି ସକ୍ରିୟ ହେବା କଥା ହେଇନଥିଲେ ଏବଂ ଭିକେ ପାଣ୍ଡିଆନ ଆଉ ବବି ଦାସ ଅଧିକ ସକ୍ରିୟ ଥିଲେ, ଆଉ ସେଇଥିପାଇଁ 2018 ପରେ 2024 ପର୍ଯ୍ୟନ୍ତ ହିଁ ଇଏଥିରେ ଅଧିକ କୋଉଠି ନା କୋଉଠି ଘୋଟାଲା ବା ଦୁର୍ନୀତି ସାମ୍ନାକୁ ଆସିଲା, ଯେଉଁଥିପାଇଁ ଯାଜପୁର ପାଇଁ ହିଁ ଅଧିକ ଖର୍ଚ୍ଚ କରାଯାଉଥିଲା?